ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ବୀରଭଦ୍ର ମହାବଳୀର ମୋକ୍ଷ ପ୍ରାପ୍ତି। କାରଣ ମୋକ୍ଷ ଏଡ଼େ ବଡ଼ ପାପୀ, ଏଡ଼େ ବଡ଼ ଦୁରାଚାରୀ, ଏଡ଼େ ବଡ଼ ଅନ୍ୟାୟୀ, ଏଡ଼େ ବଡ଼ ଡକାୟତ ଆଜ୍ଞା, କିନ୍ତୁ ସେ ଅକ୍ଳେଶରେ ମୋକ୍ଷ ପ୍ରାପ୍ତି କେମିତି ହେଉଛି, ମହାପ୍ରଭୁ ତାକୁ କେମିତି କୃପା କରୁଛନ୍ତି, ଆମେ ନିଶ୍ଚିତ ଜାଣିବା ଆଜ୍ଞା। କ'ଣ ଆଜ୍ଞା ନା, ନନ୍ଦ ଦାସ ନାମରେ ଅଯୋଧ୍ୟା ନଗରର ଜଣେ ଶ୍ରେଷ୍ଠ ବ୍ରାହ୍ମଣ ପରିବାରର ହେଉଛନ୍ତି ବ୍ରାହ୍ମଣ ବିପ୍ର ନନ୍ଦ ଦାସ ଆଜ୍ଞା। ବୟସ ଆଜ୍ଞା 70, ଶେଷ ଉପନୀତ ଆଜ୍ଞା। ଶିଶୁ ଯାଇଛି, କିଶୋର ଗଲା, ଯୌବନ ଗଲା, ଯୌବନ ସମୟ ପରେ ବାର୍ଦ୍ଧକ୍ୟ ଆସି ପ୍ରବେଶ କରିଛି ନନ୍ଦ ଦାସ। ଯିଏ ଶିଶୁ ସମୟରୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି, ଇଏ ନନ୍ଦ ଦାସ ପିଲାଟି ବେଳୁ ରାମ ନାମ, ପିଲାଟି ବେଳୁ ନାରାୟଣଙ୍କ ନାମ, ପିଲାଟି ବେଳୁ ଭଗବାନଙ୍କ ଚରଣାର ବିନ୍ଦରେ ସମର୍ପିତ ହେଇସାରିଲା ପରେ ଆଜି ଯେତେବେଳେ ବାର୍ଦ୍ଧକ୍ୟ ଆସି ପହଞ୍ଚିଛି ଆଜ୍ଞା, ପ୍ରତ୍ୟେକ ବୃଦ୍ଧ ବ୍ୟକ୍ତିଙ୍କର, ପ୍ରତ୍ୟେକ ମାନବର ମାନସିକତା ଥାଏ, ବୃଦ୍ଧ ସମୟରେ ମୁଁ ତୀର୍ଥ ଯିବି, ତୀର୍ଥରୁ ଆସି ପୁଣ୍ୟ ଅର୍ଜନ କରିବି ଆଜ୍ଞା। କିନ୍ତୁ ନନ୍ଦ ଦାସ ବ୍ରାହ୍ମଣ କ'ଣ ଭାବୁଛନ୍ତି ଜାଣନ୍ତି? କହିଲେ, ମୋ ଜୀବନରେ ମୁଁ ଯାହା ପୁଣ୍ୟ ଅର୍ଜନ କରିଲି, ଯାହା ବି ପାପ କରିଛି ଜଣାନ୍ତରେ ବା ଅଜାଣନ୍ତରେ, ସବୁ କିଛିକୁ ମୋ ନିଜ ସହିତ ଉତ୍ସର୍ଗ କରିଦେବି ଗଙ୍ଗା ମାତାର ଗର୍ଭରେ ଆଜ୍ଞା। ବାହାରିଲା ଆଜ୍ଞା, ପିଲାକୁ ପୁଅ ବୋହୂଙ୍କୁ ମାଗିଲା, ପଇସା ମାଗିଲା, ଯାହା ନିଜେ ବି ସଞ୍ଚୟ କରିଥିଲା ସବୁକୁ ଆଜ୍ଞା ଧନ ସଞ୍ଚୟ କରି ଯାହା ପୁଣ୍ୟତ ଅର୍ଜନ କରିଥିଲା, ମଠବାଡ଼ି ମନ୍ଦିର ମଧ୍ୟ କିଛି କରିଦେଇଛି, ଆଉ ପାଖରେ ଯେତିକି ପଇସା ଥିଲା ତାକୁ ସବୁ ଠୁଳ କରିକିନି ନନ୍ଦ ଦାସ ବ୍ରାହ୍ମଣ ଆଜି ଯାଉଛନ୍ତି କୋଉଠି ନା, ସେତେବେଳେ ତ ବନମାର୍ଗ ଥିଲା, ଆଜିକାଲିକା ଭଳିଆ ବସ୍ ନଥିଲା କି ଆପଣଙ୍କ ଟ୍ରେନ୍ ନଥିଲା କି କୌଣସି ସୁବିଧା ସେତେବେଳେ ନଥିଲା। ଯାହା ବି ହଉ, ଚାଲି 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 ଆଜ୍ଞା ଗଙ୍ଗା ମଧ୍ୟକୁ ତୀର୍ଥକୁ ପ୍ରବେଶ କରିବେ। ଚାଲି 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 ଆସୁଛନ୍ତି, ବାଟରେ କିଏ ନା ନନ୍ଦ ଦାସ। ଆପଣ ତ ତୀର୍ଥ କରିବା ଯାଉଛନ୍ତି, ମନେ ରଖନ୍ତୁ, ସେତେବେଳେ ହୁଏତ ଯାହା ତ ଜୀବନରେ ଅପରାଧ କଲେ କଲେ, କିନ୍ତୁ ଯେତେବେଳେ ତୀର୍ଥରେ ବାହାରୁଛନ୍ତି ସେତେବେଳେ ହୁଏତ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟକୁ ଛାଡ଼ି ଦିଅନ୍ତୁ। ଯେତିକି ସମୟ ତୀର୍ଥ କରୁଛନ୍ତି, ଅର୍ଥାତ୍ ଯେତିକି ସମୟ ସତ୍ସଙ୍ଗ କରୁଛନ୍ତି, ଯେତିକି ସମୟ ଭଗବାନଙ୍କ ନାମ ନେଉଛନ୍ତି, ସେତିକି ସମୟ ହୁଏତ ଆପଣଙ୍କ ଭିତରୁ ଏତିକ ପଳେଇ ଯାଉ। ଆପଣଙ୍କ ପାଖରେ ବିନମ୍ର ଅନୁରୋଧ। ସେଇଆ ହିଁ କହିଲେ ନନ୍ଦ ଦାସ, ତୀର୍ଥକୁ ବାହାରୁଛନ୍ତି, ପଦରେ ନାମ ନେଉଛନ୍ତି। କ'ଣ ନାମ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ, ହରି ବୋଲ। ସତ୍ସଙ୍ଗରେ ଯାଉଥିବେ, ଗୋଟିଏ ନାମ ନଉଥିବେ, ସିଏ ହେଉଛି ହରିର ନାମ, ଯୋଉ ହରି ଆପଣଙ୍କର ସମସ୍ତ ହରିକି ଆଜ୍ଞା କାଟିଦେବ। ବୋଲେ ସଚ୍ଚେ ଦରବାର କି। ନନ୍ଦ ଦାସେ ଭଗବାନଙ୍କର ଏ ଅପୂର୍ବ ନାମକୁ ନେଇ କ'ଣ କରୁଛନ୍ତି ନା, ବାଟରେ ଯାଉଛନ୍ତି, ମାର୍ଗରେ ଯାଉଛନ୍ତି। ମାର୍ଗରେ ଯାଉ ଯାଉ ଅରଣ୍ୟ ପଥ ପଡ଼ିଲା। ଅରଣ୍ୟ ପଥର ଯେତେବେଳେ ପଡ଼ିଛି ଆଜ୍ଞା, ବାଟ ଜଗିକି ବସିଥିଲା ଖଣ୍ଟ ଡକାୟତ ବସିଥିଲା ଆଜ୍ଞା। କିଏ ନା ସେ ଖଣ୍ଟ ଡକାୟତ ଯିଏ ଅନ୍ୟାୟୀ, ଯିଏ ଅଧର୍ମୀ, ଯିଏ ପାପୀ, ଜୀବନରେ ଧର୍ମ ବୋଲି ଜାଣିନି, ଜୀବନରେ କେବଳ ହିଁ କେବଳ ଅଧର୍ମ, ଅନ୍ୟାୟ, ଅନୀତି, ଆଉ ପର ବେକ ଚିପିବା, ପରଠୁ ଲୁଟ ତରାଜ କରି ନେବା ଆଜ୍ଞା, ଡକାୟତ। ସେ ତା ନାମ କ'ଣ ଆଜ୍ଞା? ନା ହଉଛି ଆଜ୍ଞା ବୀରଭଦ୍ର ନାମ ଡକାୟତ। ବୀରଭଦ୍ର ଡକାୟତ ଯେତେବେଳେ ଦେଖିଲା ଗୋଟେ ନନ୍ଦଦାସ, ଗୋଟେ ବ୍ରାହ୍ମଣ ଆସୁଛି ପୁଟୁଳିଟିଏ ଧରିକିନି, କାଳେ ସୁନା ଗହଣା କିଛି ନେଇକିନି ଆସୁଛି କି ଆଜ୍ଞା। ଆଜ୍ଞା କହିଲା, 2 ଦିନ ହେଲାଣି କିଛି ଶିକାର ହେଇନଥିଲା, କାରଣ ଏ ଅରଣ୍ୟ ପଥରେ ଜଗିଛି, ଯିଏ ଆସିବ ତାକୁ ଧରିବ ଆଜ୍ଞା। ସେଇଆ ହିଁ କହିଲା ନନ୍ଦଦାସ। ଇଏ ନନ୍ଦଦାସେ ବ୍ରାହ୍ମଣ ଭଗବାନଙ୍କ ନାମ ନେଇ ଆସୁଥିଲା ବେଳେ ଇଏ ଡକାୟତ ଖଣ୍ଟ ହଁ ପଦ ହୁଡ଼ିଲା। କହିଲା, ହଟିକି ଯା। ବାପାରେ, ତୁ କିଏ ରେ? ମୋ ପଥ କାହିଁ ଧରୁଛୁ? ମୋ ପଥ କାହିଁକି ପ୍ରତିରୋଧ କରୁଛୁ? କହିଲା, କଥା ଆଗ ପାଟି ବନ୍ଦ କର ଆଜ୍ଞା, ପାଟି ବନ୍ଦ କର, ଯାହା ଆଣିଛୁ ଥୋଇ ଯା, ନହେଲେ ବେକ କାଟିଦେବି। ଇଏ କହିଲେ ସବୁ ଦେଇଦେଲେ, ସବୁ ଯାହା ପାଇତେ ସବୁ କହିଲେ, ବରଂ ଯାଉ, ସବୁ ଯାଉ, ମୋ ଜୀବନ ରହୁ। କହିଲେ, ବାପା, ମତେ ତୁ ମରାମରି କରନା, ମୁଁ ବାହାରିଛି, ତୀର୍ଥରେ ବାହାରିଛି, ଆଉ ଦେଖେ ଯଦି ତତେ ନ ମାରିବି ତାହେଲେ ତୋ ପାଖରେ ଯାହା ଅଛି ମତେ ସବୁ ଦେଇଦେ। ସବୁ ଆଜ୍ଞା ଇଏ ବୀରଭଦ୍ର ଡକାୟତ ପାଖରେ ସବୁ ତା ପାତ୍ରରେ ଥୋଇଦେଲା ନନ୍ଦଦାସ ବ୍ରାହ୍ମଣ। ଆଉ ହଁ କା ଦେଖେ ବୀରଭଦ୍ର, ସବୁ ନଉଛୁ ଯେ ତତେ ଗୋଟେ କଥା କହିବି, ମୋର ଏଇ ଗୋଟିଏ ଟିକକ କଥା ରଖିବୁ ବୀରଭଦ୍ର ଡକାୟତ। ଆରେ ଡକାୟତ, ଆରେ ଖଣ୍ଟ, ତୁ ଯିଏ ବି ହେଇତା, ତୁ ମୋ ଜିନିଷ ନେ, ସେଥିରେ କିଛି କଥା ନାହିଁ, କିନ୍ତୁ କ'ଣ ନା ମୋ କଥା ତତେ ପଦିଏ କଥା କହିବି, ତତେ ପଦିଏ କଥା କହିବି, ମୋ କଥା ଗୋଟେ ଶୁଣିବୁ ବୀରଭଦ୍ର। କ'ଣ? ବୀରଭଦ୍ର ବୋଲେ କିସ କହିବୁ ତୁ କହ, ବାଟ ଚାହିଁ ରହିଥିବେ ମୋର ଝିଅ ପୁଅ, କାଲି ଠାରୁ ମୋ କୁଟୁମ୍ବ ଅଛନ୍ତି ଭୋକରେ, ଯେତେ କହିଲେ ଧନ ନ ଦିଅଇ ତୋତେ। ବ୍ରାହ୍ମଣ ବୋଇଲେ ତୁଇ ପର ଦ୍ରବ୍ୟ ନେଉ, କାହାକୁ ଜୀବନେ ମାରୁ କାଠାରୁ ଛଡ଼ାଉ, କହ ଏ ପାତକ ଯାକ ହେଉଛି କାର? ଖଣ୍ଟ ବୋଇଲା ପାତକ କୁଟୁମ୍ବ ଯାକର, ଖଣ୍ଟ ବୋଇଲା ପାତକ କୁଟୁମ୍ବ ଯାକର। ହରିବୋଲ। ବ୍ରାହ୍ମଣ ବୋଇଲା ତୁରେ ଘରେ ପୁଛି ଆସ, ପର ଏ ଧନ ନେଇଣ କୁଟୁମ୍ବଙ୍କୁ ପୋଷ। ବାପାରେ, ବିପ୍ର ଏଠି ଗୋଟେ ବଢିଆ କଥାଟେ କହିଦେଲା ଆଜ୍ଞା। କାହାକୁ ନା ଏ ଡକାୟତ। ଅପୂର୍ବ ଭାବରେ ଡକାୟତ ପାଖରେ ଯେତେବେଳେ କହିଦେଇଛି ବୀରଭଦ୍ର ଆଗରେ, ବୀରଭଦ୍ର କହ, ଯାହା କହିବା କଥା ଶୀଘ୍ର କହ, ମୋର ସାଡ଼େ ମୁଁ 2 ଦିନ ହାଣି ଶିକାର ମୋର ହେଇନି, ମୋ ପିଲା ଛୁଆ ପେଟରେ ଆଜ୍ଞା ଭୋକ ପ୍ରବଳ ଆଜ୍ଞା, ମୁଁ ଏଠୁ ତୋ ପାଖରୁ ଧନରତ୍ନ ନେଇଗଲେ, ମୁଁ କିଛି କିଣିକି ନେଇଗଲେ ମୋ ପିଲା ପୋଷି ହେବେ। କହିଲା, ସତରେ ତୁ ଏମିତି କେତେ ସବୁ ଦିନ ତାହେଲେ ତୋର ବ୍ୟବସାୟ ହେଉଛି ଏଇଆ, ତୋ ପିଲାଙ୍କୁ ପୋଷୁଛୁ, ତୋ ବାପାକୁ ପୋଷୁଛୁ, ତୋ ମାକୁ ପୋଷୁଛୁ, ତୋ ସ୍ତ୍ରୀକି ପୋଷୁଛୁ, କ'ଣ କରିକିନି? କାଠୁ ଛଡ଼େଇ ନେଇ, କାଠୁ ଚୋରି କରି, କାଠୁ ଡକାୟତ କରି ନେଇକି ପୋଷୁଛୁ ନା? ହେ ଡକାୟତ, ନା ହଉଛି ତୋର କ'ଣ ରେ? ତୋ ନାଁ ହଉଛି ବୀରଭଦ୍ରଟି, ତୋ ନାଁଟି ବଢ଼ିଆ ଲାଗୁଛି ରେ, ତୁ ହଉଛୁ ବୀର ଆଉ ତୁ ମଧ୍ୟ ଭଦ୍ର। ନା ଅନୁସାରେ କାମ ତୁ ବୀରଭଦ୍ର ଠିକ କରୁଛୁ କି ଭୁଲ କରୁଛୁ, ତୁ ଥରେ ଯାଇ ଟିକେ ପଚାରି ଆସିବୁ ତୋ ପରିବାର ପାଖରେ। ମୋଠୁ ଯୋଉ ଧନ ଛଡ଼େଇକି ନଉଛୁ, ତୁ ଗୋଟେ କାମ କର, ମୁଁ ଏଇଠି ଆଇଛି, ମୁଁ କୁଆଡ଼େ ଯିବିନି, ସତ୍ୟ ସତ୍ୟ ତିବାର ସତ୍ୟ କରି କହୁଛି, ବ୍ରାହ୍ମଣ ତା ପଇତାକୁ ଛୁଇଁ ଶପଥ କରି କହୁଛି, ଠିକ ଅଛି, ତୁ ଖାଲି ଥରେ ପଚାରିକି ଆସ, ଯୋଉ ପାପ କରୁଛୁ ସେ ପାପରେ ତୋର ସମସ୍ତେ ଭାଗି ତ। କହିଲା, ଏଇ ଗୋଟେ କଥା ଯଦି କହୁଛୁ ତାହେଲେ ଠିକ ଅଛି ବ୍ରାହ୍ମଣ, ଆଉ ଯଦି ଏଠୁ ପଦେ ତୁ ହୁଡ଼ିଥିବୁ, ମୁଁ ଘରୁ ଆସିଲା ବେଳକୁ ଯଦି ତୁ ପଳେଇ ଯାଇଥାଉ, ଖୋଜି ଖୋଜି ତତେ ମୁଁ ହାଣିବି। କହିଲା, ଆରେ ମୋ ଉପରେ ଭରସା ରଖ, ମୋ ଉପରେ ଭରସା ରଖ ରେ।
ଆଗ ପଚାରିକି ଆସେ, ଆଗ ପଚାରିକି ଆସେ। ଇଏ ଡକାୟତ ଆଜ୍ଞା ମନ ଭିତରେ କାହିଁକି ସେଦିନ ଇଏ ଉନ୍ମାତ ମନଟା କାହିଁକି ସେଦିନ ସ୍ଥିର ହେଇଯାଉଥାଏ? ଇଏ ବ୍ରାହ୍ମଣର ବାକ୍ୟଟା କାହିଁକି ତା ମନ ଭିତରେ ଆଜି ଆନ୍ଦୋଳିତ କରୁଛି? ଯୋଉ ମନଟା ତା ଭିତରେ ଦୟା ନାହିଁ, ଧର୍ମ ନାହିଁ, କ୍ଷମା ନାହିଁ, ଆଜି କ'ଣ ପାଇଁ ତା ମନରେ ଗୋଟେ କାହିଁକି ଆସୁଥାଏ, ଅସ୍ଥିରତା ଲାଗୁଥାଏ। ଇଏ ବୀରଭଦ୍ର ଗଲେ ବ୍ରାହ୍ମଣର କଥାରେ କାହିଁକି ମନଟା ଆଜି ଅସ୍ଥିର, ମନଟା ସ୍ଥିର ସ୍ଥିର ଲାଗୁଛି। ତଥାପି ଯାଇକିନି ପହଞ୍ଚିଲେ। ପ୍ରଥମେ ପହଞ୍ଚିଲେ ଆଜ୍ଞା, ପଚାରିଲା ପ୍ରଥମେ, ଆରେ ବାପା, ଯେତେବେଳେ ପୁଅକୁ ଦେଖିଦେଲା, ବୀରଭଦ୍ର ଦେଖିଦେଲା, ଆରେ ବାପା, ଏତେ ଆଜି ବିଳମ୍ବ ହେଲା କାହିଁକି? ଏତେ ବିଳମ୍ବ ହେଲା କାହିଁକି? କହିଲା, ବାପା, ମୋର ବିଳମ୍ବ ହେଲା କି ମୋର ସହଳ ହେଲା ମୁଁ ପରେ ଆପଣଙ୍କ ସହିତ କଥା ହେବି ଏ ବିଷୟରେ, କିନ୍ତୁ ମୋତେ ଥରେ କହିଦିଅ, ମୁଁ ଯୋଉ ପାପ କରିକିନି ମୁଁ ଯୋଉ ଆପଣଙ୍କ ପାଖରେ ଆପଣଙ୍କର ଖାଇବାଠୁ ଆରମ୍ଭ କରି, ଆପଣଙ୍କର ଔଷଧଠୁ ଆରମ୍ଭ କରି ଆପଣଙ୍କର ଭଲ ମନ୍ଦ ମୁଁ ବିଚାର କରୁଛି ବା ଭଲ ମନ୍ଦ ବୁଝୁଛି, ହେ ବାପା, ମୋର ଏ ପାପ କାର୍ଯ୍ୟରେ ଆପଣ ଦାୟୀ ରହିବେ ତ? କହିଲା, ଆରେ ବୀର, ତୁ ତ କୋଉଦିନ ଏମିତି କଥା ପଚାରୁନା ରେ, ଆଜି କ'ଣ ଏମିତି କଥା ପଚାରୁଛୁ? ଯଦି ପଚାରୁଛୁ ତେବେ ତତେ ମୁଁ କହୁଛି, ତତେ ଯେତେବେଳେ ମୁଁ ପୋଷୁଥିଲି ସେତେବେଳେ ତତେ କ'ଣ ମୁଁ ଏକଥା ପଚାରିଥିଲି? ନା ନା ନା। ଯଦି ତୁ ପଚାରୁଛୁ, ତୁ କ'ଣ ମୋ ପାପକୁ ନେଇ ଆସିଛୁ ନା ମୋ ପୁଣ୍ୟକୁ ତୁ ନେଇ ଆସିଛୁ? ଯଦି ତୁ ଠିକ୍ ସେୟା କରିଥାନ୍ତୁ ତେବେ ମୁଁ ପୁଣ୍ୟ କରୁଥିଲି, କିନ୍ତୁ ତୁ ଆଜି କାହିଁକି ପାପ କରୁଛୁ ରେ? ଆଉ ତୁ ଯଦି ପାପ କରୁଛୁ ସେ ପାପରେ ମୁଁ କାହିଁ ଦାୟୀ ହେବି? ନା ନା ନା, ତୋ ପାପରେ ମୁଁ ଦାୟୀ ନୁହେଁ। ତୋର ସବୁ କଥାକୁ ମୁଁ ଦାୟୀ ହେଇପାରେ, ତୋର ସବୁ ଅଳିକି ମୁଁ ସହିପାରେ, କିନ୍ତୁ ପାପର ଭାର ମୁଁ ନେଇପାରିବିନି। ମୁଁ କ'ଣ ଦୁନିଆର କୌଣସି କିଏ କାହାର ପାପ ପୁଣ୍ୟ ନେଇଯାଏ ନା ରେ। ଏ କଥା ଶୁଣିକିନି ବ୍ରାହ୍ମଣର କଥା ମନେ ପକେଇଲା ବୀରଭଦ୍ର। ଦେଖିବା, ଇଏ ବାପ ବି ନିଜର ହେଲାନି ନା ଜନ୍ମଦାତା। ପହଞ୍ଚିଲା ମା ପାଖରେ। ମା କହିଲା, ମା ଲୋ, ତୁ ମତେ ଜନ୍ମ କରିଥିଲୁ, ମୁଁ ତୋର ସମସ୍ତ କଥା ବୁଝୁଛି, ମୋ ପାପ କର୍ମର ଫଳ ତୁ କଣ ନବୁନୁ ମା? ଏଥିରେ ତୁ ଦାୟୀ ନୁହେଁ? ମା ହସିଦେଲା, ବୀରରେ, ପିଲାଟି ବେଳୁ ତୋର ସବୁ ଅଳି ଅର୍ଦ୍ଦଳି ସହିଛି ରେ, ତୁ ଯାହା ଚାହିଁଛୁ ମୁଁ ତ କରିଛି ରେ। ଆଜି ତୁ ବଡ଼ ହେଇଗଲୁ, ବଡ଼ ହେଇଗଲା ପରେ ତୁ ତୋ ବାଟରେ ତୋ କର୍ମ କରୁଛୁ। ଭଲ କର୍ମ କଲାବେଳେ ମୋତେ କେତେ ଥର ପଚାରିଛୁ, ମନ୍ଦ କାମ କଲାବେଳେ ମୋତେ ତୁ କେତେ ଥର ପଚାରିଛୁ, ଆଜି କାହିଁକି ତୋର ଏ ମନ? ମା ଆଉଁସି ଦଉଛି, ମା ଲୋ, ବାଟରେ ଗୋଟେ ଏମିତି ବ୍ରାହ୍ମଣ ଦେଖାଗଲା, ସବୁଦିନ ଡକାୟତ କରେ, ସବୁଦିନ ଚୋରି କରେ, ସବୁଦିନ ଘରକୁ ପଇସା ଆଣେ, କେହି କିଛି କୁହନ୍ତି ନାହିଁ, ମୁଁ ମୋ ବାଟରେ ଖସି ଆସେ। କିନ୍ତୁ ଆଜି ଗୋଟେ ସାମାନ୍ୟ ବ୍ରାହ୍ମଣ ଆଜି ଗୋଟେ ଏଡ଼େ ବଡ଼ କଥା କହିଦେଲା। ମୁଁ ସେଇ କଥା ତତେ ପଚାରୁଛି ଲୋ ମା, ମୋର ଯୋଉ ପାପ କରୁଛି ତୁ ସେ ପାପରେ ଦାୟୀ ରହିବୁ ତ? ମା କହିଲା, ବୀର, ତୋ ପାପରେ ମୁଁ କାହିଁ ଦାୟୀ ହେବି? ତୋର କର୍ତ୍ତବ୍ୟ। ଆଜି ମୁଁ ଅଚଳା ହେଇଗଲିଣି, ଅଚଳ ହେଇଗଲିଣି, ତେଣୁ ଆମକୁ ଆମ ପେଟ ପୋଷିବା ଦାୟିତ୍ୱ ତୋର। ମା ପାଖରୁ ଶୁଣିକି ମଧ୍ୟ ବୀର କ'ଣ ହେଉଛି, ଆହୁରି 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 ଉଦ୍ବେଗ ବଢୁଥାଏ ଆଜ୍ଞା। ଚାଲିଲା, ଯୋଉ ହାତ ଧରିକି ବାହା ହେଇଥିଲା, ଯିଏ ହଉଛି ଅର୍ଦ୍ଧ ପତ୍ନୀ, ଯିଏ ହଉଛି ଶରୀରର ଅଧା ପତ୍ନୀ ପାଖରେ ଯାଇ ପହଞ୍ଚିଲା। ପତ୍ନୀ ପାଖରେ ପତ୍ନୀ ଯେତେବେଳେ ପଚାରିଛି, ହେଇଟି ଇଏ ପାପରେ ତୁମେ ଦାୟୀ ତ? ଭଲା ତୁମେ କହୁଛ ହେ, ତୁମ ପୁଣ୍ୟ ତୁମର, ତୁମ ପାପ ତୁମର, ତୁମର ଦାୟିତ୍ୱ, ତୁମେ ପତିଧର୍ମ କରୁଛ, ତେଣୁ ମୁଁ କାହିଁ ତୁମର ପାପ ପୁଣ୍ୟ ଦାୟୀ ରହିବି? ମୁଁ କାହିଁ ତୁମର ଭଲ ମନ୍ଦ ଦାୟୀ ରହିବି? ମୁଁ ତୁମ ଶରୀରର ଦାୟିତ୍ୱ ନେବି, ମୁଁ ତୁମକୁ ସୁରକ୍ଷା ପ୍ରଦାନ କରିବି। ଆଉ ତୁମେ କ'ଣ କରୁଛ, ଏଠୁ ଗଲା ପରେ ତୁମେ ପାପ କରୁଛ କି ପୁଣ୍ୟ କରୁଛ ଆମର ଯାଏ ଆସେ ନାହିଁ। ଆମ ପେଟକୁ ଆଣିକିନି ଯେହେତୁ ତୁମ ହସ୍ତରେ ଆଜି ଏ ଚାରୋଟି ପ୍ରାଣ, ଏ ଚାରୋଟି ପ୍ରାଣକୁ ବଞ୍ଚେଇବା ଦାୟିତ୍ୱ ହେଉଛି ତୁମର। ହଁ, ସମସ୍ତଙ୍କୁ ପିଲା ଛୁଆ ଯେତିକ ପିଲା, ଆରେ ବାପା ଭଲ ଅଛୁ ତ? ବୀରଭଦ୍ର ଦୁଇଟି ପୁଅ ଦୁଇଟି ଝିଅ ଆଜ୍ଞା ବଡ଼ ବଡ଼ ହେଲେଣି। କହିଲେ, ବାପା, ତୁମ ପାପ ତୁମର, ତୁମ କର୍ମ ତୁମର, ଆମେ ତୁମ ପାପରେ ଭାଗି ହବୁନୁ, ଭାଗି ହବୁନୁ, ଭାଗି ହବୁନୁ। ମାତା ପିତା ଭାର୍ଯ୍ୟା ଠାରୁ ଏହି କଥା ଶୁଣି ବୀରଭଦ୍ର ମନ ମତେ କରଇ ଭାଳେଣି। କେହି ଯେତେବେଳେ କହିଲେ ତୁମ ପାପରେ ଆମେ ଭାଗି ହବୁ ନାହିଁ ଆଜ୍ଞା, ଇଏ ଫେରିଲା।
ଇଏ ଫେରିକିରି ଦେଖିଲା ସେଇ ବ୍ରାହ୍ମଣ ନନ୍ଦ ଦାସ ସେଇ ଗଛ ମୂଳେ ବସିଛି ଆଜ୍ଞା। ତା ପାଦ ତଳେ ଲୋଟି ପଡ଼ିଗଲା, ଲୋଟିଗଲା, ଲୋଟିଗଲା। ହେ ବିପ୍ର, ମତେ କ୍ଷମା କର, ମତେ କ୍ଷମା କର, ମତେ କ୍ଷମା କର। ଯାହା ଯାହା ଲୁଟତରାଜ କଥା ସବୁ ଦେଇଦେଲା ବିପ୍ରଙ୍କୁ। କହିଲା, ହେ ବିପ୍ର, ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ଆଜିଠାରୁ ମୁଁ ଏ କାର୍ଯ୍ୟ କରିବି ନାହିଁ, ମୁଁ ଏ କାର୍ଯ୍ୟ କରିବି ନାହିଁ, ମୁଁ ଏ କାର୍ଯ୍ୟ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ସମସ୍ତଙ୍କୁ ଗୋଟି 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 କରି ପଚାରିଲି, ଆପଣଙ୍କ କଥା ଯାହା ଆପଣ କହିଥିଲେ ମୁଁ ପଚାରିଲି, କିନ୍ତୁ କେହି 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 ମୋ ପାପରେ ଭାଗି ହେବେନି ବୋଲି ରୋକଠୋକ କହିଦେଲେ। ଜାଣିଲି ତ ଏ ସଂସାରରେ କେହି ନୁହେଁ କାହାର। ସଂସାରେ ଆସିଛୁ ଏକା, ଯିବୁ ଏକା। କେବଳ ତୋ ସାଙ୍ଗରେ ଯିବ କିଏ ନା ଧର୍ମ। ଧର୍ମ ଏକା ସିନା ମହତ ପଡ଼ିଆ, ଆଉ ସବୁ କଥା ଧନରେ ଅଢ଼େଇ ଦିନିଆ। ତେଣୁ ଏ ସଂସାରରେ ମୁକ୍ତି ପାଇବାର ଯଦି ଇଚ୍ଛା ଅଛି, ତେବେ ଜି ଥାଉ ଥାଉ ସେଇ ମହାମନ୍ତ୍ରକୁ ଜପନ କର। ଏପଟେ କ'ଣ କରୁଛନ୍ତି ନା ଇଏ ବୀରଭଦ୍ର ମହାବଳୀ ଡକାୟତ କ'ଣ କରୁଛି ନା, ହେ ବ୍ରାହ୍ମଣ ମହାଶୟ, ହେ ବିପ୍ର, ଆପଣ ମୋତେ ଦୟା କରନ୍ତୁ। ଆପଣଙ୍କ ପାଦ ଛାଡ଼ିଦେଲେ, ଆପଣ ଯଦି ମୋର ହାତ ଛାଡ଼ିଦେବେ ଆଜି, ତେବେ ମୁଁ ପୁଣି ପୁଣି ପୁନଶ୍ଚ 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 ମୁଁ ଏଇ ନର୍କ ପଥରେ ପଥିକ ହେଇ ରହିଯିବି, ମୋତେ କେହି ଉଦ୍ଧାର କରିପାରିବେ ନାହିଁ। ହେ ବିପ୍ର, ଆପଣଙ୍କ ପାଦ ତଳେ ପଡ଼ୁଛି, ଆପଣ ଗଙ୍ଗା ଯାଉଛନ୍ତି, ମୋତେ ଟିକେ ନେଇଯାଆନ୍ତୁ ଆପଣଙ୍କ ସହିତ ଆଜ୍ଞା। ବିପ୍ର ଆନନ୍ଦିତ ହେଇଛନ୍ତି। ବିପ୍ର ଏଠି ଅପୂର୍ବ ଭାବରେ ଭଗବାନଙ୍କ ପାଖରେ ଆହୁରି ଆହୁରି ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏ ବିପ୍ରଙ୍କ ଦ୍ୱାରା ଆଜି ଗୋଟେ ଡକାୟତ, ଆଜି ଗୋଟେ ଖଣ୍ଟର ମନ ଭିତରେ ପରିବର୍ତ୍ତନତା ଆସିଛି। ଆଜି ଇଏ ଦୁୟ ମିଶିକିରି କ'ଣ କୁଆଡ଼େ ଯାଉଛନ୍ତି ନା ଗଙ୍ଗା ବାହାରିଲେ। କ'ଣ ନାମ ନଉଛନ୍ତି? ହରି ନାମେ, ହରି ନାମେ, ହରି ନାମେ କି ରସ ଅଛି, କି ରସ ଅଛି, ହରି ନାମେ, ହରି ନାମେ, ହରି ନାମେ କି ରସ ଅଛି, ପାନ କଲା ଲୋକ ସବୁ ଜାଣିଛି, ପାନ କଲା ଲୋକ ସବୁ ଜାଣିଛି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ମନରେ, ହରି ବୋଲ, ହରି ବୋଲ, ହରି ବୋଲ ମନରେ, ଭଜ ମନ ଜପ ମନ ହରି ହରି ବୋଲ, ଭଜ ମନ ଜପ ମନ ହରି ହରି ବୋଲ, ଭଜ ମନ ଜପ ମନ ହରି ହରି ବୋଲ। କୃଷ୍ଣ ନାମ ଜପରେ, ରାମ ନାମ ଜପରେ, ରାମ କୃଷ୍ଣ ଉଦ୍ଧାରର ମୂଳଟି ମନ୍ତ୍ର। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ। ଇଏ ଦି ଜଣ ଯାକ ମିଶିଗଲେ ଯେତେବେଳେ, ଇଏ ଏକ ଥିଲା ନା, ବିପ୍ର ଏକ ଥିଲା, ଇଏ ଡକାୟତ ଆଉ ଡକାୟତ ହେଇଗଲା ନା, ଆଉ ଆମେ ମଧ୍ୟ ଆଉ ଡକାୟତ କହିବାନି, ଆମେ କ'ଣ କହିବା ନା ବୀରଭଦ୍ର ସାଧୁ ଆଜ୍ଞା। ସାଧୁ ସହିତ ସାଧୁ ମିଶିଲେ କ'ଣ ହେଇଯିବ ନା ସେଇ ସାଧୁ ଆଜ୍ଞା। ଏକ ଏକ ମିଶିଲେ ଦୁଇ, ଅର୍ଥାତ୍ ଜୀବ ପରମ, ଜୀବ ଥିବ ପରମ ନଥିବ, ଜୀବ ଥିବ ବ୍ରହ୍ମ ନଥିବ, ତାହେଲେ ମୂଲ୍ୟ କ'ଣ ଆଜ୍ଞା? ଜୀବ ବ୍ରହ୍ମ ଏକାଠି ହେଲେ ପରମ ବ୍ରହ୍ମକୁ ପ୍ରାପ୍ତି ହେଇଯାଏ। ଆଜି ଜୀବ ବ୍ରହ୍ମ ଏକାଠି ହେଇଛନ୍ତି। ଆଜି ନନ୍ଦ ଦାସ ବ୍ରାହ୍ମଣ ଆଉ ଇଏ ବୀରଭଦ୍ର ମହାବଳୀ ଏକାଠି ହେଇଗଲେ। ବାଟରେ ଗଲେ କାଳେ କ'ଣ ଶୋଷ ହବ, ବଣ ମାର୍ଗରୁ ତୁମ୍ବିରେ ବା ଢାଳରେ ପାଣି କିଛି ପୂର୍ଣ୍ଣ କରି ଆଜ୍ଞା ବାହାରିଲେ, ଗଙ୍ଗା ମାତାଙ୍କର ତୀର୍ଥସ୍ଥଳକୁ ବାହାରିଲେ ଆଜ୍ଞା। ବାଟରେ ଯାଉଛନ୍ତି, ଭଗବାନଙ୍କର ପୂର୍ବ ନାମ ନେଉଛନ୍ତି। ଯାଉ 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 ଯାଉ, ଯେହେତୁ ଆଙ୍କୁ ବୟସ 70 ନନ୍ଦ ଦାସଙ୍କୁ, ବାଟରେ ବହୁତ ଶୋଷ ହେଲା ଆଜ୍ଞା। ବାଟରେ ଶୋଷ ହଉଣ ହଉଣ ହଉଣୁ ନିଜେ ଯେତିକି ତୁମ୍ବିରେ ଢାଳରେ ପାଣି ନେଇଥିଲେ, ଦି ଥରେ ଆଜ୍ଞା ପାଣି ସରିଗଲା ଆଜ୍ଞା। ଆଜ୍ଞା ଏତେ ପାଣି ସରିଗଲା, ପୁଣି ଆଜ୍ଞା ଚାଲିଲେ, ପୁଣି 3 4 କୋଷ 5 କୋଷ 6 କୋଷ ଯାଇଛନ୍ତି ଆଜ୍ଞା। ଇଏ ପାଣି ତ ସରିଯାଇଛି ବିପ୍ରଙ୍କ ଠାରୁ, କ'ଣ ହବ ନା ଟିକେ ଏଇ ବୀରଭଦ୍ର ମହାବଳୀ କହିଛନ୍ତି, ବା ଧନରେ ତୋ ତୁମ୍ବିରୁ ଟିକେ ମୋତେ ପାଣି ଦେ, ପାଣି ଦେ। ପୁରା ଆନନ୍ଦର ସହିତ ପାଣି ଦେଇଛି ଆଜ୍ଞା। 70 ବର୍ଷ ବୟସରେ ଆଜ୍ଞା ଚାଲିଛି ଆଜ୍ଞା। ଇଏ ଗଙ୍ଗା ତୀର୍ଥ ମାତ୍ର ଆଉ 3 କୋଷ ବାକି ଅଛି ଆଜ୍ଞା। ଇଏ ସଳେ ସଳେ ପଳେଇବ ସିନା, ଇଏ ବୁଢ଼ା ଲୋକ ଯାଇପାରୁନି। 3 କୋଷ ଯାଇଛି ଆଉ ପୁରା ପ୍ରବଳ ଶୋଷ ପୁଣି। ଆଉ ଯେତେବେଳେ ପ୍ରବଳ ଶୋଷ ହେଇଛି, ଅତିରୁ ଅତି ପ୍ରବଳ ଶୋଷ ହେଇଛି, ଲାଗିଲା ଜୀବନ ଯେମିତି ଛାଡ଼ିଯିବ କି। ବୀରଭଦ୍ର ଯୋଉ ତୁମ୍ବିରେ ଅଧା ପାଣି ତାକୁ ମଧ୍ୟ ପିଇ ସାରିଛି। ପାଣି ଆଉ କୋଉଠି ନାହିଁ, ସାରା ଜାଗାରେ ଆଉ କୋଉଠି ପାଣି ମିଳୁନି। ବଣ ଭିତରେ ପାଣି କୋଉଠି ମିଳିବ ଆଜ୍ଞା? ବୀରଭଦ୍ର ପାଖରେ ଥିବା ବାକି ତକ ପାଣି, ଆଉ ଅଳ୍ପ ଟିକେ ପାଣି ତା ପାଖରେ ଅଛି। ଇଏ ବ୍ରାହ୍ମଣ ନନ୍ଦ ଦାସ କ'ଣ କରୁଛନ୍ତି? ମୋ ଜୀବନ ଛାଡ଼ିଯିବ, ମୋ ଜୀବନ ଛାଡ଼ିଯିବ, ମୋ ଜୀବନ ଛାଡ଼ିଯିବ। ଆରେ ବୀରଭଦ୍ର, ଆଉ ପାଣି ଅଛି କି? ଜଳ ଅଛି କି? ସେ ସମୟରେ ବୀରଭଦ୍ରକୁ ଶୋଷ ଲାଗୁଥିଲେ ମଧ୍ୟ ଇଏ ତୁମ୍ବିରୁ ପାଣି ବାହାର କରି କାହାକୁ ଦେଇଛନ୍ତି ନା ଏ ନନ୍ଦ ଦାସ ବ୍ରାହ୍ମଣକୁ ଦେଇ ବ୍ରାହ୍ମଣର ପ୍ରାଣକୁ ରକ୍ଷା କରିଛନ୍ତି ବୋଲେ ସଚ୍ଚେ ଦରବାର କି। ଏଇ ପରିପ୍ରେକ୍ଷୀରେ ଅପୂର୍ବ ଭାବରେ କ'ଣ ହେଇଛି ନା ଇଏ ବୀରଭଦ୍ର କ'ଣ ହେଇଛି ନା ଇଏ ବ୍ରାହ୍ମଣକୁ ପ୍ରାଣ ରକ୍ଷା କରିସାରିଲା ପରେ ବୀରଭଦ୍ରକୁ ପ୍ରବଳ ଯେତେବେଳେ ଶୋଷ ହେଇଛି ନା ପାଣି ଆଉ ପାଇନି ଆଜ୍ଞା, ସେଇଠି ପ୍ରାଣ ଛାଡ଼ି ଯାଇଛି, ପ୍ରାଣ ଛାଡ଼ି ଯାଇଛି। ବୀରଭଦ୍ର କେବଳ ଏତିକି ଡାକିଛି, ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର। ପ୍ରଭୁ, ମୁଁ ଯାହା ଯାହା ପାପ କରିଛି ମୋତେ କ୍ଷମା କରିଦେବ। ନନ୍ଦ ଦାସେ ବଞ୍ଚିଗଲେ। ନନ୍ଦ ଦାସେ ଏଇଠି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆକୁ ମୁକ୍ତି ପ୍ରଦାନ କରିଦିଅ, ମୋ ପାଇଁ ଆଜି ତା ପ୍ରାଣ ଗଲା। ଶେଷରେ ଝୁରି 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 ଗଙ୍ଗାକୁ ଯାଇଛନ୍ତି ନନ୍ଦ ଦାସେ, ଗଙ୍ଗାରେ ନିଜେ ମଧ୍ୟ ଝାସ ଦେଇଛନ୍ତି। ଏ ଦୁଇ ଜଣଙ୍କର ମୋକ୍ଷ ପ୍ରାପ୍ତି ହେଇଛି ଆଜ୍ଞା। ତେଣୁ ଏ କଥାରୁ ଆମେ ଏତିକି ଜାଣିଲେ, ନନ୍ଦ ଦାସେ ଯିଏ ପୁଣ୍ୟବାନ୍ତ ଲୋକ, ଅନେକ ପୁଣ୍ୟ କରିଛନ୍ତି, ପୁଣ୍ୟ ବଳରେ ଆଜି ସେ ଗଙ୍ଗା ତୀର୍ଥରେ ମୁକ୍ତି ପ୍ରଦାନ ପାଉଛନ୍ତି। ତ ମୁକ୍ତି ପାଇବା କଥା, ମୁକ୍ତି ପାଇଲେ। କିନ୍ତୁ ଇଏ ଚୋର, ଇଏ ଡକାୟତ, ଏତେ ପାପ କାମ କରି ମଧ୍ୟ ଶେଷ ବେଳକୁ ସାଧୁ ସାଙ୍ଗରେ ମିଶିକରି ଇଏ ମଧ୍ୟ ମୁଖ୍ୟ ପଥରେ ପତିତ ହେଉଛନ୍ତି। ସମସ୍ତଙ୍କୁ ଏ ଦୁଇ ଜଣଙ୍କୁ ବୈକୁଣ୍ଠ ଯମଦୂତମାନେ ମଧ୍ୟ ଅଛନ୍ତି, କହିଲେ ବାପାରେ ତୁ ବହୁତ ପୁଣ୍ୟ କଲୁ, ଯାହା ହଉ ବଞ୍ଚିଗଲୁ। ବିଷ୍ଣୁଦୂତମାନେ ସ୍ୱାଗତ କରୁଛନ୍ତି, ଆନନ୍ଦ ଶଙ୍ଖ ଦୁନ୍ଦୁବି ବାଜୁଛି, ଶଙ୍ଖ ଦୁନ୍ଦୁବି ବାଜିଥାଉ। ଏଇ ପରିପ୍ରେକ୍ଷୀରେ ସମୟ ନିର୍ଦ୍ଦେଶ ଦେଲେଣି, ଆମେ ଆଜିର ବାଣୀକୁ ବିଶ୍ରାମ ଦେଉଛୁ। ଦୁଇ ପଦ ସେଇ ଭଗବାନଙ୍କର ପୂର୍ବ ନାମ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେବଣ ପାଦ ପଦ୍ମକୁ ଭୃତ୍ୟର ଶରଣ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।